ପିଠା ବା ମୁଗକାନ୍ତି ପିଠା, ଏହା ହେଉଛି ଆମ ଓଡ଼ିଶାର ଏକ ପାରମ୍ପରିକ ରେସିପି। ଯେକୌଣସି ପର୍ବପର୍ବାଣୀରେ ବନେଇ ପାରିବେ। ଦେଖିବେ, ଏଇ ପିଠାକୁ ସମସ୍ତେ ପସନ୍ଦ କରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ। ନମସ୍କାର, ରାଜକୁମାରୀସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କାନ୍ଥି ପିଠା ବନାଇବା ପାଇଁ ଏଇଠି ମୁଁ ଗୋଟେ ଗ୍ଲାସ୍ ମାପିକି କଞ୍ଚା ମୁଗ ଡାଲି ନେଇଛି। ଏଇଠି ମାର୍କେଟରେ ମିଳୁଥିବା କଞ୍ଚା ମୁଗ ଡାଲି ନେଇଛି। ମାପ ଯଦି ପରଫେକ୍ଟ ରହିଲା, ତାହେଲେ ରେସିପି ବି ପରଫେକ୍ଟ ରହିବ। ମୁଗ ଡାଲି ଛଡ଼ା ଏଇଠି ଆମକୁ ଦରକାର ହେବ ଅରୁଆ ଚାଉଳ। ସେମ୍ ଗ୍ଲାସ୍ ମାପିକି 1/4 ଗ୍ଲାସ୍ ନେଇଛି ଅରୁଆ ଚାଉଳ। ଚାରି ଭାଗରୁ ଗୋଟେ ଭାଗ ଅରୁଆ ଚାଉଳ ନେବେ। ଚାଉଳ ଟିକେ ପକାଇଲେ ପିଠା ଉପରଟା କ୍ରିସ୍ପି ରହିବ, ଖାଇବାକୁ ଭଲ ଲାଗିବ। ମୁଁ ଏଇଠି ମୁଗ ଡାଲି ଅରୁଆ ଚାଉଳକୁ 5 ଘଣ୍ଟା ଆଗରୁ ବତୁରାଇ ନେଇଛି। ଚାହିଁଲେ ରାତି ସାରା ବତୁରାଇ ପାରିବେ। ଏବେ ନେବା ଗୋଟେ ମିକ୍ସର ଜାର୍। ଏଥିରେ ଆମେ ବତୁରାଇ ରଖିଥିବା ଡାଲି ଚାଉଳ ଦେଇଦେବା। ତାପରେ ଏଥିରେ ଗୁଜୁରାତି 5ଟି ଦେଇଦେବା। ତାପରେ ପାଣି ବେଶୀ ଦେବାନି, ଅଳ୍ପ ପାଣି ନେବେ। ଯେଉଁ ଗ୍ଲାସ୍ରେ ମାପିକି ମୁଗ ଡାଲି ନେଇଥିଲେ, ସେଇ ଗ୍ଲାସ୍ରେ ଅଳ୍ପ ପାଣି ଦେଇକି ୟାକୁ ଦରଦରା କରି ବାଟିବା। ଚିକଣ କରି ବିଲକୁଲ ବାଟିବେନି, ହାଲକା ଟିକେ ଦରଦରା କରି ବାଟିବେ। ଯେମିତି ସୁଜି ଦାନା ଥାଏ, ସେମିତି ବାଟିବା। ଅତ୍ୟଧିକ ପାଣି ଦେଇ ବାଟିବେନି ଅବା ପାଣିଆ କରିବେନି। ଏବେ ନେକ୍ସଟ ଷ୍ଟେପକୁ ଯିବା। ଏଇଠି ଆମେ ଗ୍ୟାସ୍ ଅନ୍ କରିବା। ଅନ୍ କରି ଗୋଟେ କଡ଼େଇ ନେବା। ଏଇଠି ଆମେ ଗୋଟେ ଗ୍ଲାସ୍ ପୁରା ପାଣି ନେବା। ତାପରେ ହାଫ୍ ଗ୍ଲାସ୍ ପାଣି ନେବେ। ପାଣିର ମାପ ଠିକ୍ ରଖିବେ। ତାପରେ ଏଥିରେ ଟିକେ ତେଲ ନେବେ। ଚାହିଁଲେ ଏଥିରେ ଆପଣମାନେ ଘିଅ ବ୍ୟବହାର କରିପାରିବେ। ଏବେ ଆମେ ଲୁଣ ଟିକେ ନେବା। ଏବେ ଆମେ ନେବା ମିଠା ପାଇଁ 3/4 ଗ୍ଲାସ୍ ଗୁଡ଼ ନେଇଛି। ମିଠା ଆପଣଙ୍କର ନିଜ ହିସାବରେ କମ୍ ଅଧିକା କରି ନେଇପାରିବେ, ଟେଷ୍ଟ ଭଲ ଆସିବ ପାଇଁ। ମୁଁ ଏଇଠି 1 ଚାମଚ ରାଶି ନେଇଛି। ଏସବୁ ଗୋଳେଇ ନେବା। ହାଇ ଫ୍ଲେମ୍ରେ ଗୋଟେ ଫୁଟ ଆସିଲା ପର୍ଯ୍ୟନ୍ତ ଏସବୁକୁ ଫୁଟାଇ ନେବା। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଯେଉଁ ବାଟିକି ରଖିଥିଲି ମୁଗ ଚାଉଳ ବଟା, ତାକୁ ଏଇ ଷ୍ଟେଜ୍ରେ ଆଡ଼୍ କରିନେବା। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରହିବା ଦରକାର। ମୁଗ ଚାଉଳ ବଟା ଦେଲା ମାନେ ସାଙ୍ଗେ ସାଙ୍ଗେ ଆମେ ଗୋଳାଇବା ଷ୍ଟାର୍ଟ କରିବା। ହାତକୁ ଅଟକାଇବେନି, ଲୋ ଫ୍ଲେମ୍ରେ ଗୋଳାଇ ନେବେ। ତାହା ହେଲେ ଲମ୍ପସ୍ ଆସିଯିବ, ଗେଟା ବାନ୍ଧିଯିବ ବା ମୁଗ ଚାଉଳ ବଟାଟି କଡ଼େଇରେ ତଳେ ଲାଗିଯିବ। ଲୋ ଫ୍ଲେମ୍ ୟାକୁ ଗୋଳେଇ ଗୋଳେଇ ଯିବେ ନା ଇଏ ବହଳିଆ ହେଇଯିବ। କେତେ ଭଲ ଭାବରେ ସିଝିଛି ଆମର ଏଇ ପିଠାଟା, ପରଫେକ୍ଟ ବନିବ। ଏଇଭଳି ଭାବରେ ଜନ୍ତଣିକୁ ଗୋଳାଇବାର ହେଇଗଲା 7ରୁ 8 ମିନିଟ୍। ଆଉ ଦେଖିପାରୁଥିବେ, ଜନ୍ତଣିରେ ବିଲକୁଲ ବି ଲମ୍ପସ୍ ହେଇନି, ଏକଦମ ସ୍ମୁଥ୍ ଜନ୍ତଣି ବନିକି ରେଡ଼ି ହେଇଛି। କଡ଼େଇରୁ ଛାଡ଼ି ଆସିଲାଣି। ଅତ୍ୟଧିକ ଟାଇଟ୍ କରି ଜନ୍ତିବେନି, ଏଇ ଜନ୍ତଣି ଟିକେ ନରମ ରହିବ, ପାଣି ଅଂଶ ଏଥିରେ ରହିବା ଦରକାର। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ୟାକୁ ଆମେ ସେଟ୍ କରିବା ପାଇଁ ଏଇଠି ମୁଁ ଗୋଟେ ଷ୍ଟିଲ୍ ଥାଳି ନେଇଛି। ଏଥିରେ ତେଲ ଟିକେ ଭଲ ଭାବରେ ଲଗାଇଦେବା। ଯେମିତି ଆପଣ ଜନ୍ତଣି ବନେଇ ସାରିବା, ଗରମା ଗରମ ଆଣିକି ସେଟ୍ କରିବା ପାଇଁ ଆଣିକି ରଖିଦେବେ। ଥଣ୍ଡା ବିଲକୁଲ ବି କରିବେନି, ଥଣ୍ଡା ହେଇଗଲେ ଜନ୍ତଣିକୁ ସେଟ୍ କରିପାରିବେନି। ପିଠାର ଥିକନେସ୍ 1 ଇଞ୍ଚରୁ ହାଫ୍ ଇଞ୍ଚ ରହିବା। ଅତ୍ୟଧିକ ମୋଟା କରିବେନି, ବେଶୀ ପତଳା ହେଲେ ବି ଭଲ ଲାଗିବନି। ଏବେ ଆମେ ଅଧଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ କାଟିବା। ଆପଣଙ୍କ ମନପସନ୍ଦ ଇଚ୍ଛାରେ ସେପ୍ ଆଉ ସାଇଜ୍ରେ ପିଠାକୁ କାଟିପାରିବେ। ମୁଁ ଏଇ ପିଠାକୁ ସ୍କୋୟାର ସେପ୍ରେ କାଟି ନେଉଛି। ଦେଖନ୍ତୁ, ପିଠା ଭଲ ଭାବରେ ସେଟ୍ ହେଇଛି।
ଏବଂ ସେପ୍ରେ ମଧ୍ୟ କାଟି ହେଇଛି। ଏଭଳି ଭାବରେ ସବୁ ପିଠା କାଟି ନେଉଛି। ଏବେ ଆମର ଚନ୍ଦ୍ରକାନ୍ତିପିଠା ଫ୍ରାଏ କରିବା ପାଇଁ ହେଇଯାଇଛି। ଦେଖନ୍ତୁ, କେତେ ଭଲ ଭାବରେ ସେପ୍ ଆସିଛି। ଏଇଠି ମୁଁ କଡ଼େଇ ନେଇ ତେଲ ଦେଇ ହାଇ ଫ୍ଲେମ୍ରେ ଗରମ କରିବା। ତେଲ ଭଲ ଭାବରେ ଗରମ ଥିବ, ପିଠା ଗୁଡ଼ିକ ପକାଇବା। ତେଲରେ ପିଠା ପକାଇଲେ ପିଠାକୁ ତେଲ ଅଧିକ ଟାଣି ନେବ ଆଉ ଅଳ୍ପ ଅଳ୍ପ କରି ପିଠା ଛାଣିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ପିଠା ଗୁଡ଼ିକ ଛାଣିବା। ଆଉ ଯଦି ପ୍ରଥମରୁ ଶେଷ ଯାଏଁ ହାଇ ଫ୍ଲେମ୍ରେ ଛାଣିଲେ ପିଠା ଗୁଡ଼ିକ ବାହାର ପଟୁ ଗୋଲ୍ଡେନ୍ ହେଇଯିବ, କିନ୍ତୁ ଭିତରେ ପଟେ ସିଝିବନି। ପିଠା ପକାଇଲା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଥିବ, ତାପରେ ମିଡ଼ିୟମ୍ ରଖିକି ପିଠାକୁ ଗୋଲ୍ଡେନ୍ କରିବା। ତାପରେ ଓଲଟାଇ ଦୁଇ ସାଇଡ଼୍ ଗୁଡ଼ିକ ଭଲ ଭାବରେ ପିଠାକୁ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଗୋଟେ ପିଠା ଉଲଟାଉଛି। ଦେଖିପାରୁଥିବେ, କଲର୍ଟା କେତେ ବଢ଼ିଆ ଆସିଯାଇଛି। ଏମିତି କରିକି ଦୁଇ ସାଇଡ଼୍ ପିଠାକୁ ଗୋଲ୍ଡେନ୍ କରି କ୍ରିସ୍ପି କରିବା। ଦେଖିପାରୁଥିବେ, ପିଠାଟା କଲର୍ ପୁରା ଚେଞ୍ଜ ହେଇଯାଇଛି। ତାପରେ ପିଠାକୁ ଗୋଲ୍ଡେନ୍ କରିକି କ୍ରିସ୍ପି କରି ଛାଣିନେବା। ଦେଖନ୍ତୁ, ପିଠାର ବଢ଼ିଆ କଲର୍ ଆସିଯାଇଛି। ଆମେ ଜାଲିକୁ ପିଠା ଗୁଡ଼ିକୁ ବାହାର କରିନେବା। ଏଇଠି ଆମର ରେଡ଼ି ହୋଇଗଲା ଚନ୍ଦ୍ରକାନ୍ତିପିଠା। ଏଇ ପିଠାକୁ ଥରେ ବନେଇ ଆଉ କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।